ପ୍ରଭୁ ରଘୁନାଥ ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଛନ୍ତି, ସିଧାସଳଖ ଭରତଙ୍କର କଥା ଶ୍ରବଣ କରି ଯାଇ ଭରତଙ୍କର ସେଇ ନନ୍ଦୀଗ୍ରାମରେ ଥିବା ଆଶ୍ରମରେ ପହଞ୍ଚିଛନ୍ତି। ଭରତଙ୍କର ମୁଣ୍ଡରେ କେଶ ସବୁ ଜଟା ହେଇଯାଇଛି, କେବଳ କୌପିନୀ ବସ୍ତ୍ର ବଳକଳ ପରିଧାନ କରିଛନ୍ତି। ରାମ, ଲକ୍ଷ୍ମଣ, ହନୁମନ୍ତ ଏ ସମସ୍ତେ ପହଞ୍ଚି ଯେତେବେଳେ ଭରତଙ୍କର ଏହି ଦଶାକୁ ଦେଖିଛନ୍ତି, ଭଗବାନ ରାମଙ୍କର ଚକ୍ଷୁ ଯୁଗଳ ଅଶ୍ରୁପୂତ ହେଇଯାଇଛି। ସାରା ସଂସାର ସିନା ଭଗବାନ ରାମକୁ ଭଜନ କରନ୍ତି, କିନ୍ତୁ ରାମ ଯାହାକୁ ଭଜନ କରନ୍ତି ସେ ହେଉଛନ୍ତି ଭରତ। ଆହା, ଧନ୍ୟ ଭରତ, ଯିଏ ନିଜେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରାମଙ୍କ ଚରଣରେ ସମର୍ପିତ କରିଛନ୍ତି, ସେଇ ପାଦୁକାକୁ ଧ୍ୟାନ କରୁଛନ୍ତି ସଦା ସର୍ବଦା।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା ୬ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।